କୁହୁଡ଼ି ପାଇଁ ହେଲା କି କ୍ରାଶ? ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ବିମାନ ଦୁର୍ଘଟଣା ପରେ ଆରମ୍ଭ ହେଲା ତଦନ୍ତ। ଲ୍ୟାଣ୍ଡିଂ ବେଳେ କୁହୁଡ଼ି ପାଇଁ ରନୱେ ଦେଖାଯାଇ ନଥିବା କହିଥିଲେ ପାଇଲଟ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା, ପୁରା ଘଟଣାର ହେବ ତଦନ୍ତ। ବିମାନ କ୍ରାଶରେ ଚାଲିଗଲା ମହାରାଷ୍ଟ୍ର ରାଜନୀତିର ଟାଣୁଆ ନେତା ଅଜିତ ପୱାରଙ୍କ ଜୀବନ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ସକ୍ରିୟ ରାଜନୀତି, 6 ଥର ଥିଲେ ଡେପୁଟି ସିଏମ୍। ଅଜିତଙ୍କ ଦେହାନ୍ତରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଭଦ୍ରକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭ୍ୟାନ୍ ଧକ୍କାରେ ପୋଲ ତଳକୁ ଖସିଲା ବାଇକ୍। 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ, ବାପା ମା ଗୁରୁତର ଆହତ। ବାଇକ୍ରେ ମୟୂରଭଞ୍ଜରୁ ଭୁବନେଶ୍ୱର ଆସୁଥିଲେ ପରିବାର। NH 16 ଡାହାଡ଼ିଗଡ଼ିଆ ଛକ ନିକଟରେ ଦୁର୍ଘଟଣା। ରାଜ୍ୟସଭା ପାଇଁ ଏକ ହେବେ କି ବିଜେଡି କଂଗ୍ରେସ? ଚତୁର୍ଥ ସିଟ୍ ପାଇଁ ବିଜେଡି ସୁପ୍ରିମୋଙ୍କୁ ଭେଟିବେ ପିସିସି ସଭାପତି। ମିଳିତ ପ୍ରାର୍ଥୀ ଦେବା ପାଇଁ ନବୀନଙ୍କ ସହିତ ଆଲୋଚନା କରିବେ ଭକ୍ତ ଦାସ। ସେପଟେ କେତେବେଳେ କଣ ଗେମ୍ ହେବ କିଛି କହିହେବନି କହି ବଡ଼ ଇଙ୍ଗିତ କଲେ ମନ୍ତ୍ରୀ କୃଷ୍ଣ ପାତ୍ର। ଓଡ଼ିଶା ବନ୍ଦ ସୁପର ଫ୍ଲପ୍ କହି କଟାକ୍ଷ। 3 ଦଫାରେ ଦାବିରେ ନବନିର୍ମାଣ କୃଷକ ସଂଗଠନ 8 ଘଣ୍ଟିଆ ଓଡ଼ିଶା ବନ୍ଦ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ଆଂଶିକ ପ୍ରଭାବ। ରାସ୍ତାକୁ ଆସିନଥିଲେ ଅସଲ ଚାଷୀ। ବନ୍ଦ ସୁପର ଫ୍ଲପ୍ ବୋଲି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ଭୁବନେଶ୍ୱର ସୁନ୍ଦରପଦା ବିସ୍ଫୋରଣରେ ତଦନ୍ତ ଦାୟିତ୍ୱ ନେଲା ଏନ୍ଆଇଏ। ଘର ମାଲିକଙ୍କଠାରୁ ଆରମ୍ଭ କରି ଏକାଧିକ ଲୋକଙ୍କୁ ଏନ୍ଆଇଏର ଜେରା। ବିସ୍ଫୋରଣ ପଛରେ ବଡ଼ ଚକ୍ରାନ୍ତ ଆଶଙ୍କା। ସେପଟେ ଡିସିପିଙ୍କ ବୟାନ, ଅପରାଧ ଘଟାଇବା ପାଇଁ ତିଆରି କରାଯାଉଥିଲା ବୋମା। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଆରମ୍ଭ ହେଲା ସଂସଦର ବଜେଟ୍ ଅଧିବେଶନ। ବିକଶିତ ଭାରତର ତଥ୍ୟ ରଖିଲେ ରାଷ୍ଟ୍ରପତି। କହିଲେ, ଗତ 10 ବର୍ଷରେ 25 କୋଟି ଲୋକ ଗରିବୀରୁ ମୁକ୍ତ। 4 କୋଟି ଗରିବଙ୍କୁ ମିଳିଛି ପକ୍କା ଘର। ଆତଙ୍କବାଦର ମୂଳୋତ୍ପାଟନରେ ରାଷ୍ଟ୍ରପତିଙ୍କ ଦୃଢ଼।